ଅଭିନେତା ହେବ ତ ଏମିତି ଭାବିଲେ ସମାଜର କଥା। 40 କୋଟିକୁ ମାରିଲେ ଗୋଇଠା। ବର୍ତ୍ତମାନ ସମୟରେ ତମାଖୁ ଏବଂ ଗୁଟଖା ଭଳି ନିଶାଦ୍ରବ୍ୟକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ସାଧାରଣରେ ଜୋର ଧରିଛି। କିଛି କିଛି ରାଜ୍ୟରେ ଦୋକାନମାନଙ୍କରେ ନିଶାଦ୍ରବ୍ୟ ରଖିବାକୁ ଅପରାଧ ବୋଲି ମଧ୍ୟ ଘୋଷଣା ହୋଇଛି। ଆଉ ଏହାରି ଭିତରେ ମନୋରଞ୍ଜନ ଜଗତରୁ ନିଶାଦ୍ରବ୍ୟକୁ ନେଇ ମଧ୍ୟ ଏକ ସୁନ୍ଦର ବାର୍ତ୍ତା ସାମ୍ନାକୁ ଆସିଛି। ଆପଣ ଜାଣିଥିବେ, ଅନେକ ନାମୀଦାମୀ ସେଲିବ୍ରିଟି ମୋଟା ଅଙ୍କର ଫିସ୍ ନେଇ ତମାଖୁ ବିଜ୍ଞାପନ କରନ୍ତି। ଏମିତିକି ହାତରେ ତମାଖୁ ଧରି ସହରର ଗଳିକନ୍ଦିରେ ସେଲିବ୍ରିଟିଙ୍କ ପୋଷ୍ଟର ଲାଗିଥିବାର ମଧ୍ୟ ଦେଖାଯାଏ, ଯାହାଦ୍ୱାରା ଯୁବଗୋଷ୍ଠୀ ଏଥିପ୍ରତି ଅଧିକ ଆକୃଷ୍ଟ ହୁଅନ୍ତି। ଏହି ବିଜ୍ଞାପନ ଦ୍ୱାରା ବ୍ରାଣ୍ଡଗୁଡ଼ିକର ରାଜସ୍ୱ ବୃଦ୍ଧି ପାଉଥିଲେ ମଧ୍ୟ ଅନେକ ସମୟରେ ବିତର୍କ ସୃଷ୍ଟି ହୁଏ। ସେଲିବ୍ରିଟିମାନଙ୍କୁ ଟ୍ରୋଲିଂର ଶିକାର ହେବାକୁ ପଡ଼େ। ଟ୍ରୋଲ କରୁଥିବା ୟୁଜର୍ସ କୁହନ୍ତି, ପବ୍ଲିକ ଫିଗରଙ୍କ ସାମାଜିକ ଦାୟିତ୍ୱ ରହିଛି ଯେ ସେମାନେ ସମାଜକୁ କ'ଣ ଶିକ୍ଷା ଦେବେ। ପୂର୍ବରୁ ଅନେକ ତାରକା ଏହି ବିଜ୍ଞାପନର ଅଂଶ ହେଉଥିବା ବେଳେ ବର୍ତ୍ତମାନ ସମୟରେ ଖୁବ୍ କମ୍ ତାରକା ଏଭଳି ଆଡ୍ରେ ନଜର ଆସୁଛନ୍ତି। ବର୍ତ୍ତମାନ ବଲିଉଡ ଅଭିନେତା ସୁନୀଲ ସେଟ୍ଟୀ ମଧ୍ୟ ଏହି ତାଲିକାରେ ଆସିଛନ୍ତି। ସୁନୀଲ କୋଟି କୋଟି ଟଙ୍କାର ତମାଖୁ ବିଜ୍ଞାପନକୁ ପ୍ରତ୍ୟାଖ୍ୟାନ କରିଛନ୍ତି।